ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 20/6/2026 ଶନିବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ବିକାଶ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ସରଳ ବ୍ୟାୟାମ ଓ ଯୋଗ କରାଇବି। ଦ୍ୱିତୀୟ ପିରିୟଡ଼ 7:30ରୁ 8:15 ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଅବନା ଶବ୍ଦ ପଢ଼ି ଲେଖିପାରିବେ। ସକ୍ରିୟାତ୍ମକ କାର୍ଯ୍ୟ ରହିଛି ଚକାଚକା ଭଉଁରୀ କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ତାପରେ ଅଦିତି ଷ୍ଟେପ୍ରେ, ବୋଧ ଷ୍ଟେପ୍ରେ ଚ ଅକ୍ଷର ଲାଗିଥିବା ଚିତ୍ରଗୁଡ଼ିକୁ ବାଛି ନାମ କୁହ। କିଛି ଚିତ୍ର ଦେଇଦେବା, ଚ ଅକ୍ଷର ଉଚ୍ଚାରଣ ହେଉଥିବା ଚିତ୍ରଗୁଡ଼ିକୁ ବାଛିବା ପାଇଁ କହିବା ଆଉ ସେଇ ଚିତ୍ରଗୁଡ଼ିକର ନାମ କହିବା ପାଇଁ କହିବା। ତାପରେ ଆମର ଅଭ୍ୟାସ ଷ୍ଟେପ୍ରେ ଶବ୍ଦ ଗୁଡ଼ିକ ପଢ଼। କଳାପଟାରେ ଲେଖି ଶବ୍ଦ ଗୁଡ଼ିକ ପଢ଼େଇବା। ଚଟ, ଚକ, ଚଟୁ, ଚପଲ, ଚରଣ, ଚଦର, ଚ ଅକ୍ଷର ଥିବା ଶବ୍ଦ। ତାପରେ ରହିଛି ପ୍ରୟୋଗ। ପ୍ରୟୋଗ ଷ୍ଟେପ୍ରେ ଚ ଅକ୍ଷରକୁ ରଙ୍ଗ ଦିଅ। କିଛି ଅକ୍ଷର ଦେଇଦେବା ଚ ଟ, ତା ଦେହରୁ ଚ ଅକ୍ଷରକୁ ସେମାନେ ରଙ୍ଗ ଦେବେ। ତାପରେ ଆମର ପ୍ରସାର। ପ୍ରସାର ଷ୍ଟେପ୍ରେ ଚ ଅକ୍ଷରରୁ ଆରମ୍ଭ ଚିତ୍ରଗୁଡ଼ିକ ସଂଗ୍ରହ କରି ଖାତାରେ ଲଗାଇ ଆଣିବ। ଘରକୁ ଗୃହ କାର୍ଯ୍ୟ ଦେବା। ତାପରେ ଟିଏଲ୍ଏମ୍ରେ ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼, ଅକ୍ଷର କାର୍ଡ଼ ମଧ୍ୟ, ଚ ଅକ୍ଷର କାର୍ଡ଼ ଏଇଭଳି ଥିଲା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଅଦିତି ଷ୍ଟେପ୍ରେ ଚିତ୍ରଗୁଡ଼ିକର ନାମ କୁହ। ବିଭିନ୍ନ ମାତ୍ରାଯୁକ୍ତ ଚିତ୍ର, ଦୀପ, କୁକୁର, ଧୂପ, କୃଷକ, ଏଭଳି କିଛି ଚିତ୍ର ଦେବା, ସେମାନେ ଚିତ୍ରଗୁଡ଼ିକର ନାମ କହିବେ। ବୋଧ ଷ୍ଟେପ୍ରେ ଶବ୍ଦ କାର୍ଡ଼ ଦେଇ ସମାନ ମାତ୍ରା ଥିବା ଶବ୍ଦ ଏକାଠି ରଖିବାକୁ ସୂଚନା ଦେବି। ଧର ଦୀର୍ଘଇକାର ମାତ୍ରାଯୁକ୍ତ ଶବ୍ଦ ନଦୀ, ତୀର, ଏଗୁଡ଼ିକ ଏକାଠି ରଖିବେ। ହ୍ରସ୍ୱଇକାର ଯୁକ୍ତ ଶବ୍ଦ ଚିଲିକା, ନଡ଼ିଆ, ପଡ଼ିଆ, ଏଗୁଡ଼ିକୁ ଅଲଗା କରି ରଖିବେ। ଏଇଭଳି ମାତ୍ରା ଅନୁଯାୟୀ ଶବ୍ଦ ଗୁଡ଼ିକୁ ସଜେଇକି ରଖିବେ। ତାପରେ ଅଭ୍ୟାସ ଷ୍ଟେପ୍ରେ ଶବ୍ଦ ଗୁଡ଼ିକ ପଢ଼। ଆମେ କଳାପଟାରେ ଶବ୍ଦ ଗୁଡ଼ିକ ଲେଖିଦେବା। ନଦୀ, ଚୂଡ଼ା, ଭାଲୁ, ଚିଲ, କୃଷକ, କାଠ, ସେ ଶବ୍ଦ ଗୁଡ଼ିକ ପଢ଼ିବେ। ପ୍ରୟୋଗ ଷ୍ଟେପ୍ରେ ସାରଣୀରୁ ଶବ୍ଦ ବାଛି ଲେଖ। ଏଇଭଳି ସାରଣୀ ଦେଇଦେବା, ସେ ସାରଣୀରୁ ଶବ୍ଦ ଗୁଡ଼ିକ ବାଛିକି ଲେଖିବେ। ଚତୁର, କାଗଜ, ମୂଳା, ମୂଳ, ବାର, ବୀର, ଏଗୁଡ଼ିକ ସବୁ ବାଛିକି ଲେଖିବେ। ପ୍ରସାର ଷ୍ଟେପ୍ରେ 10ଟି ମାତ୍ରାଯୁକ୍ତ ଶବ୍ଦର କାର୍ଡ଼ ପ୍ରସ୍ତୁତ କରି ଆଣିବ। ଆକାରେ ହ୍ରସ୍ୱଇକାର, ଦୀର୍ଘଇକାର, ହ୍ରସ୍ୱକାର, ଦୀର୍ଘକାର, ଋକାର ମାତ୍ରାଯୁକ୍ତ କାର୍ଡ଼ ଗୁଡ଼ିକ ପ୍ରସ୍ତୁତ କରିକି ଆଣିବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ମାତ୍ରା ଚାର୍ଟ, ସାରଣୀ ଫର୍ଦ୍ଦ, ଶବ୍ଦ କାର୍ଡ଼ ଏସବୁ ରହିଛି। ତାପରେ ଆମର 8:15ରୁ 8:25 ଭୋଜନ ବିରତି। ତୃତୀୟ ପିରିୟଡ଼ 8:25ରୁ 9:10 ଓ ଚତୁର୍ଥ ପିରିୟଡ଼ 9:10ରୁ 9:55 ଗଣିତର କାର୍ଯ୍ୟ କରିବା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଆମର ପ୍ରତ୍ୟାଶିତ ଫଳାଫଳ ରହିଛି ସଂଖ୍ୟା ଗଣି ଲେଖିପାରିବେ 6ରୁ 9 ପର୍ଯ୍ୟନ୍ତ। ଅଦିତି ଷ୍ଟେପ୍ରେ ରହିଛି ପତ୍ର, ଫୁଲ, ବାଟି ବ୍ୟବହାର କରି ସଂଖ୍ୟା ଗଣନ ଶିଖାଇବି 6ରୁ 9 ପର୍ଯ୍ୟନ୍ତ। ତାପରେ ରହିଛି ବୋଧ। ବୋଧ ଷ୍ଟେପ୍ରେ ମୁଁ ଯେତୋଟି ବାଟି କହିବି, ତୁମେ ସେତିକିଟି ବାଟି ମୋତେ ଦେବ। ତାପରେ ଅଭ୍ୟାସ ଷ୍ଟେପ୍ରେ ଆମର ଚିତ୍ର ଗଣି ସଂଖ୍ୟା ଲେଖ। ଏଭଳି ଚିତ୍ର କିଛି ଦେଇଦେବା, ସେମାନେ ଗଣିକି ଲେଖିବେ। 6ରୁ 9 ଭିତରେ ସଂଖ୍ୟା ଭିତ୍ତିକ ଚିତ୍ର କିଛି ଦେବା। ତାପରେ ଆମର ପ୍ରୟୋଗ। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 20 କରାଇବି। ଆମର ଯେଉଁ କାର୍ଯ୍ୟଫର୍ଦ୍ଦ ରହିଛି, ସେଇ କାର୍ଯ୍ୟଫର୍ଦ୍ଦର 20 କରାଇବା। ଏଠି ରହିଛି ଆମର ପ୍ରଥମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 20 କରାଇବା। ଏଇ କାର୍ଯ୍ୟଫର୍ଦ୍ଦଟି ଆମେ କରାଇବା, କାର୍ଯ୍ୟଫର୍ଦ୍ଦ 20 କରାଇବା। ଏହା 20 ପୃଷ୍ଠାରେ ରହିଛି। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ପ୍ରଥମ ଶ୍ରେଣୀର 20 ପୃଷ୍ଠାରେ ରହିଛି। ଏଇ କାର୍ଯ୍ୟଟି କରାଇବା। ତାପରେ ରହିଛି ଆମର ପ୍ରସାର। ପ୍ରସାର ଷ୍ଟେପ୍ରେ 8ଟି ଗୋଲି କରି ଆଣିବ। ମାଟିରେ 8ଟି ଗୋଲି କରିକି ରଙ୍ଗ କରିକି ଆଣିବା ପାଇଁ କହିବା। ଏଥିପାଇଁ ଟିଏଲ୍ଏମ୍ ରହିଛି ବାଟି, ଫୁଲ, ପତ୍ର ଏଗୁଡ଼ିକ ନେବା। ସେଭଳି ତୃତୀୟ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଏହାର ଅଦିତି ଷ୍ଟେପ୍ରେ ରହିଛି ଯୋଗ ସମ୍ବନ୍ଧୀୟ ଗୋଟିଏ ଗପ କହିବା ଓ ସେ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବା। ତାପରେ ଆମର ବୋଧ ଷ୍ଟେପ୍ରେ ରହିଛି ବାଟି ଗୋଡ଼ି ବ୍ୟବହାର କରି ଯୋଗ ଶିଖାଇବି। ସେଭଳି ଅଭ୍ୟାସ ଷ୍ଟେପ୍ରେ ରହିଛି ଯୋଗ କର। କଳାପଟାରେ କିଛି ଯୋଗ ଦେବି, ସେମାନେ ବାଟି ଗୋଡ଼ି ବ୍ୟବହାର କରିକି କରିବେ। ତାପରେ ଆମର ରହିଛି ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 20 କରାଇବି। ଆମର ଯେଉଁ କାର୍ଯ୍ୟଫର୍ଦ୍ଦ 20 ରହିଛି, ଏଇ କାର୍ଯ୍ୟଫର୍ଦ୍ଦ 20ଟି କରାଇବା। କୋଠରୀ ବ୍ୟବହାର କରିକି ଯୋଗ କରିବେ ଦ୍ୱିତୀୟ ଶ୍ରେଣୀ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର। ତାପରେ ରହିଛି ପ୍ରସାର। ପ୍ରସାରରେ ଯୋଗ କରି ଆଣ, ଘରୁ କିଛି ଯୋଗ ଦେବା ସେ କରିକି ଆଣିବେ। ଏଥିପାଇଁ TLM ରହିଛି ବାଟି ଗୋଡ଼ି। ପଞ୍ଚମ ପିରିୟଡ଼ରେ ଆମର 9:55ରୁ 10:30 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ ଅଭ୍ୟାସ, ଶବ୍ଦ ବାକ୍ୟ ପଢ଼ିପାରିବେ। ଏଥିପାଇଁ ଆମର ଅତିଥି ଷ୍ଟେପ୍ରେ ରହିଛି ଶବ୍ଦ ଅନ୍ତାକ୍ଷରୀ ଖେଳ କରାଇବି। ତାପରେ ବୋଧ ଷ୍ଟେପ୍ ରହିଛି ସ୍ତର ଅନୁଯାୟୀ ବସାଇ TLM ଦେଇ ପଢ଼ାଇବି। ଅଭ୍ୟାସ ଷ୍ଟେପ୍ରେ ରହିଛି କଳାପଟ୍ଟରେ ଶବ୍ଦ ଲେଖି ପଠନର ଅଭ୍ୟାସ କରାଇବି। ପ୍ରୟୋଗ ଷ୍ଟେପ୍ରେ ରହିଛି ପ୍ରତି ପିଲା ନିଜ ସ୍ତରର TLM ବ୍ୟବହାର କରି ପଢ଼ିବାକୁ କହିବି। ଯିଏ ଅକ୍ଷର ଚିହ୍ନୁଥିବ ଶିଶୁ ବାଟିକା ପିଲା, ସେ ଅକ୍ଷର ଗୁଡ଼ିକ ଚିହ୍ନି ଚିହ୍ନି କହିବ। ଯିଏ ପ୍ରଥମ ଶ୍ରେଣୀ ପିଲା ଶବ୍ଦ ଗୁଡ଼ିକ, ଶବ୍ଦ କାର୍ଡ଼ ଗୁଡ଼ିକ ପଢ଼ିବେ। ତାପରେ ଆମର ରହିଛି ପ୍ରୟୋଗ। ପ୍ରୟୋଗ ଗଲା, ତାପରେ ପ୍ରସାର। ପ୍ରସାରରେ ବର୍ଣ୍ଣବୋଧ ବହିରୁ ଗୋଟିଏ ପୃଷ୍ଠା ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼ ଆମର, ତା ସହିତ ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍। ଏଇଭଳି ଭାବରେ ଆମର 20/6/2026 ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।